ଚୋରୀକରି ବାପ ପୁଅ ଗିରଫ। ବାପ ପୁଅ ଚୋରୀ କରି ମାହାଙ୍ଗା ପୋଲିସ ଦ୍ୱାରା ଗିରଫ ହୋଇ କୋର୍ଟ ଚାଲାଣ। ମାହାଙ୍ଗା ଥାନା ନଡ଼ିଆ ସାହପୁର ଗ୍ରାମର ଅମୂଲ୍ୟ ବେହେରାଙ୍କ ଘରେ ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଗ୍ରାମର ନଟବର ବେହେରା ଓ ତାଙ୍କ ପୁଅ ଚନ୍ଦନ ବେହେରା ପଶି ଦୁଇଟି ମୋବାଇଲ ଏବଂ 40,000 ଟଙ୍କା ଚୋରି କରି ନେଉଥିବା ବେଳେ ପରିବାର ଲୋକେ ଦେଖି ପ୍ରତିବାଦ କରିବାରୁ ମରଣାସ୍ତ୍ର ଦେଖାଇ ତାଙ୍କୁ ଭୟଭୀତ କରି ଚାଲିଯାଇଥିଲେ। ମାହାଙ୍ଗା ଥାନାରେ ଅଭିଯୋଗ ପରେ ବାପ ପୁଅଙ୍କୁ ଗିରଫ କରାଯିବା ସହ ତାଙ୍କ ନିକଟରୁ ଦୁଇଟି ମୋବାଇଲ ଏବଂ 40,000 ଟଙ୍କା ଜବତ କରାଯାଇ ଥାନାରେ କେସ୍ ନମ୍ବର 223/2022 ମୂଳେ ମାମଲା ରୁଜୁ କରାଯାଇ ଆଜି କୋର୍ଟ ଚାଲାଣ କରାଯାଇଛି। ପୂର୍ବରୁ ଚନ୍ଦନ ନାମରେ ବାଲିଚନ୍ଦ୍ରପୁର ଓ ଧର୍ମଶାଳା, ମାହାଙ୍ଗା ଆଦି ଥାନାରେ ଏକାଧିକ ଚୋରି ମାମଲା ଥିବାର ମାହାଙ୍ଗା ପୋଲିସ ସୂଚନା ଦେଇଛି। ସାଲେପୁରରୁ ଅମିୟରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।